ताजा, रसीले और शानदार Prime tomato ketchup, fresh and pure.
ଟଙ୍କା ଟଙ୍କା ଆଉ ବିଡ଼ା ବିଡ଼ା ଟଙ୍କା। ୫୦୦ ଟଙ୍କିଆ ନୋଟ୍ ବିଡ଼ା ଦେଖି ପୋଲିସ୍ ବି ଛାନିଆ। ଭଦ୍ରକ ପୁରୁଣାବଜାର ଥାନା ମୁଲ୍ଲାସାହିରେ ଗୋ-ମାଫିଆ ଶେଖ୍ ତାଜୁଦ୍ଦିନ୍ ଘରେ କେନ୍ଦୁଝର ପୋଲିସର ଚଢାଉ। ଆଉ ଚଢ଼ାଉ ବେଳେ ଯାହା ମିଳିଛି ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ରେଡ୍ ବେଳେ ବଣ୍ଡଲ୍ ବଣ୍ଡଲ୍ ୫୦୦ ଟଙ୍କିଆ ନୋଟ୍ ବାହାରିଛି। ଟଙ୍କା ଏତେ ଯେ ଏହାକୁ ଗଣିବାକୁ ମେସିନ୍ ବି ଆଣିବାକୁ ପଡ଼ିଲା। ଅବୈଧ ଗୋ-ଚାଲାଣ ଲିଙ୍କରେ ଚଢାଉ କରାଯାଇଛି। ଗୋ_ମାଫିଆ ଶେଖ୍ ତାଜୁଦ୍ଦିନ୍ ନାଁରେ ରହିଛି ଏକାଧିକ ମାମଲା। କେନ୍ଦୁଝର ଜିଲ୍ଲାର ଏକାଧିକ ଥାନାରେ ଏକାଧିକ ମାମଲା ରହିଛି, ଯାହାକୁ ଆଧାର କରି ତଦନ୍ତ କରି ଆଜି ୫ ଜିଲ୍ଲାରେ ରେଡ୍ କରାଯାଇଛି। ତେବେ ରେଡ୍ ବେଳେ ପ୍ରଚୁର ଟଙ୍କା ମିଳିଛି, ବିଡ଼ା ବିଡ଼ା ଟଙ୍କା, ୫୦୦ ଟଙ୍କିଆ ନୋଟ୍। କେନ୍ଦୁଝର ପୋଲିସ ଚଢ଼ାଉ କରିଛି ଭଦ୍ରକରେ ଏବଂ ଇଏ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଶେଷରେ ଆଣିବାକୁ ପଡ଼ିଛି। ଯେଉଁ ଟଙ୍କାକୁ ଦେଖି ପୋଲିସ ବି ଛାନିଆ ହୋଇଯାଇଥିଲା, ମେସିନ୍ ଦରକାର ପଡ଼ିଲା ଟଙ୍କା ଗଣିବା ପାଇଁ। ଗୋ_ମାଫିଆ ଶେଖ୍ ତାଜୁଦ୍ଦିନ୍ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। କେନ୍ଦୁଝର ଜିଲ୍ଲାର ଏକାଧିକ ଥାନାରେ ରହିଛି ଏକାଧିକ ମାମଲା।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ୱାଣ୍ଟେଡ୍ ଥିଲେ। ତେଣୁ ଆମେ ଆଜି ସଡନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରୁଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯୋଉଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯୋଉ ସମ୍ପତ୍ତି ରିଲେଟେଡ୍ ଯୋଉ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ସାର୍, ଘରେ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ବନ୍ଧୁକ ରହୁଛି, ସୋର୍ଡ ଫୋର୍ଡ ରହୁଛନ୍ତି, ମାନେ ମାରଣାସ୍ତ୍ର ଧରିକି ପାସିଂ କରାନ୍ତି, ତ କିଛି ସେମିତି କିଛି ଆବଶ୍ୟକ ଆର୍ମସ କିଛି ଜବତ ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲା ଆମେ ସିଜ୍।
ସବୁ କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମ କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନରେ ତା ନାଁରେ କେସ୍ ଅଛି।
ତେବେ ଅଧିକ ସୂଚନା ପାଇଁ ଭଦ୍ରକ ପୁରୁଣାବଜାର ଥାନା ମୁଲ୍ଲାସାହିରୁ ଉପସ୍ଥିତ ରହିଛନ୍ତି ସହଯୋଗୀ ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ପୋଲିସ ଆଖିରେ ଧୂଳି ଦେଇ ଚଳାଇଥିଲା ଇଏ ତାର ଯୋଉ ଗୋ_ମାଫିଆ ଯୋଉ ସାମ୍ରାଜ୍ୟ ରହିଥିଲା, ତାକୁ ଚଳାଇ ଆସୁଥିଲା ଅନେକ ଦିନ ଧରି, କିନ୍ତୁ ଶେଷରେ ଧରା ପଡ଼ିଛି ଯେତେବେଳେ, ବର୍ତ୍ତମାନ ଆକ୍ସନ କେମିତି ଦେଖୁଛନ୍ତି ଏବଂ କଣ କଣ ସବୁ ସମ୍ପତ୍ତି ମିଳିଲାଣି?
ଦେଖନ୍ତୁ, ଅଦ୍ୟାବଧି 65 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ ଜବତ ହୋଇଛି, 9 ଗ୍ରାମ ସୁନା ଜବତ ହେଇଛି, ରୂପା ମଧ୍ୟ ଜବତ ହେଇଛି ଏବଂ ବିଲ୍ଡିଂର ବର୍ତ୍ତମାନ କଷ୍ଟ ହଉଛି 50 ଲକ୍ଷ ଟଙ୍କା। ଯେହେତୁ ଗୋଟେ ଜାଗାରେ ଚଢଉ ଚାଲିଛି, ତ ନିଶ୍ଚିତ ଭାବରେ ପାଖାପାଖି 7ରୁ 8 ଘଣ୍ଟା ଧରି ଏଇ ଜାଗା ଚଢଉ ହଉଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ବାଇପାସ ପୁରା ବଜାର ଉପରେ, ସେତେ ଗଲା ପରେ ସେ ଏରିଆ, ବିଲ୍ଡିଂ ଏରିଆ କେତେ ଅଛି ଏବଂ କଣ ତାର ମାନେ କାର୍ପେଟ ଏରିଆ କେତେ ଅଛି ତା ତଦନ୍ତ କରାଯିବ। ଅନ୍ୟ ପକ୍ଷରେ ଚାନ୍ଦବାଲି ବାଇପାସ ରୋଡରେ ଗୋଟେ ନର୍ସିଂ କଲେଜକୁ ମଧ୍ୟ ବିଲ୍ଡିଂଟି ଭଡା ଦିଆଯାଇଛି। ସେ ତଦନ୍ତ କଲା ପରେ ଜଣାପଡିବ ସେ ଭଦ୍ରକ ଜିଲ୍ଲାରେ ଯୋଉ ଅଛି ଯେ କେତେ ସମ୍ପତ୍ତିର ମାଲିକ। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଗୋ_ମାଫିଆ ମାନେ ଟଙ୍କା ରୋଜଗାର କଲେଣି, ସେମାନଙ୍କର ସବୁଠୁ ସରଳ ଉପାୟ ହଉଛି ଯୋଉ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା, ଏସ୍ଆଇପି ଇନଭେଷ୍ଟମେଣ୍ଟ କରିବା ଏବଂ ସେୟାର ମାର୍କେଟ ଲଗେଇବା। ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଯଦି ଦେଖିବା, ଶୁଣନ୍ତୁ, ଭଦ୍ରକ ଜିଲ୍ଲାରେ 3ଟି ସ୍ଥାନ, କିନ୍ତୁ ଅନ୍ୟ 3ଟି ଜିଲ୍ଲାରେ, ମାନେ ଅନ୍ୟ 3ଟି ଜିଲ୍ଲା ମଧ୍ୟ 4ଟି ଜିଲ୍ଲାରେ ମୋଟ 47 ସ୍ଥାନରେ କେନ୍ଦୁଝର ପୋଲିସ 47 ଟିମ୍ ମଧ୍ୟ ଚଢଉ କରୁଛି। ତ ଚଢଉ ଯେତେ ଆଗକୁ ଆଗକୁ ବଢିବ, ସେ ଅନୁସାରେ ସ୍ପଷ୍ଟ ହବ ଯେ ୟାର କେତେ ଟଙ୍କାର ମାଲିକ ବୋଲି। କାରଣ ଦେଖନ୍ତୁ, ଯୋଉପରି ଭାବରେ ରାଜ୍ୟ ସରକାର ନୂଆ ନିୟମ ଆଣିଲେ ଯେ ଯୋଉମାନେ ଏଇ ଯୋଉ ଗୋ ତସ୍କରୀ କାମରେ ଲିପ୍ତ ଅଛନ୍ତି, ଯୋଉମାନେ ବାରମ୍ବାର ଏତେ ଇନଭଲଭମେଣ୍ଟ ହଉଛନ୍ତି, ତାଙ୍କ ନାଁରେ କେସ୍ ରହୁଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବିଏନଏସ୍ 107 ଆଧାରରେ ତାକୁ ଜବତ କରିବେ। ତ ନିଶ୍ଚିତ ଭାବରେ ଯେତେବେଳେ ଏ ରିପୋର୍ଟ ଆସିଛି, ପୋଲିସ ମଧ୍ୟ ଚଢଉ କରୁଛି। ଦେଖନ୍ତୁ, ସଦର ଏସଡିପିଓ, କେନ୍ଦୁଝର ସଦର ଏସଡିପିଓ ସୁଦର୍ଶନ ଗାଙ୍ଗେଇ ମଧ୍ୟ ଏଠାରେ ଆସୁଛନ୍ତି, ସଦର ଆଇଆଇସି ମଧ୍ୟ ଆସିଛନ୍ତି, ସେମାନେ ଚଢଉ କରୁଛନ୍ତି ଏବଂ ଭଦ୍ରକ ପୁରୁଣାବଜାର ଥାନାର ଆଇଆଇସି ମଧ୍ୟ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ମିଲି ଭଗତରେ ଚଢଉ ଚାଲିଛି।
ପାର୍ଥ, ଏଇ ଯୋଉ ମୁଲ୍ଲାସାହିରେ ଗୋ_ମାଫିଆ ଶେଖ୍ ତାଜୁଦ୍ଦିନ୍ ରହିଛି, ତା ଘରେ ତ ବର୍ତ୍ତମାନ କେନ୍ଦୁଝର ପୋଲିସର ଟିମ୍ ଚଢାଉ କରୁଛି। କେତେ ଜଣିଆ ଟିମ୍ ଚଢାଉ କରୁଛି ଆଉ ତାଜୁଦ୍ଦିନ୍ କେତେ ବର୍ଷ ହେଲାଣି ତାର ଇଏ ଗୋ_ମାଫିଆ ସାମ୍ରାଜ୍ୟ ଚଳେଇ ଆସୁଥିଲା?
ଦେଖନ୍ତୁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହବ ସେ ଗୋ ତସ୍କରୀ କାମରେ ଲିପ୍ତ ଥିଲା। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉପରି ଭାବରେ ବାହାର ରାଜ୍ୟକୁ ଗୋ ଚାଲାଣ କରିବା, ଆପଣ ଦେଖନ୍ତୁ ରାସ୍ତାଘାଟରେ ତାଙ୍କର ଗୋଟେ ନେଟୱାର୍କ କାମ କରୁଥିଲା। ଦେଖନ୍ତୁ, କିଛି ଲୋକ କିଛି ଗାଈ ଗୋରୁ ଯୋଗାଡ଼ କରୁଥିଲେ।
ୟାଙ୍କ ସହ ଯୋଗାଯୋଗ କରୁଥିଲେ।
ପାର୍ଥ, ଆପଣ ଯୋଉ ନେଟୱାର୍କର କଥା କହୁଛନ୍ତି, ଇଏ ଶେଖ୍ ତାଜୁଦ୍ଦିନ ସହିତ ଆଉ କେଉଁ କେଉଁମାନେ ନେଟୱାର୍କରେ ଅଛନ୍ତି, ସେମାନଙ୍କର ଘର କେଉଁଠି, ପୋଲିସ ମଧ୍ୟ ସେ ସ୍ଥାନରେ ପହଞ୍ଚି ଚଢଉ କରିବ କି? ଆଉ ଏତେ ବର୍ଷ ଧରି ତାର ଯେତେବେଳେ ସାମ୍ରାଜ୍ୟ ଚଳେଇ ଆସିଥିଲା, କେମିତି କାହାରି ଆଖିକୁ ଦେଖାଯାଉନଥିଲା? ଇଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ।
ଦେଖନ୍ତୁ, ଏବେ ଯିଏ ଆମର ଏସପି ଅଛନ୍ତି, ଭଦ୍ରକ ଏସପି ମନୋଜ ରାଉତ ଅଛନ୍ତି, ସେତେବେଳେ ଏଥର ଟାଉନ ଥାନାରେ ଥିଲେ, ସେ ସମୟରେ ମଧ୍ୟ ବାରମ୍ବାର ୟାକୁ ନେଇ ଚଢଉ କରୁଥିଲେ। କିନ୍ତୁ ଯେତେବେଳେ ଏସପି ଆସିଲେ ମଧ୍ୟ ବାରମ୍ବାର ଆମେ ଦେଖିଛୁ, ବାରମ୍ବାର ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଦେଖନ୍ତୁ, ଇଏ ନେଟୱାର୍କ କେବଳ ଭଦ୍ରକ ଜିଲ୍ଲାରେ ନାହିଁ। ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡା, ଯାଜପୁର, କଟକ, ଏ ବିଭିନ୍ନ ସ୍ଥାନରେ ଆଙ୍କ ନେଟୱାର୍କ କାମ କରୁଥିଲା। ସେମାନେ କଣ କରୁଥିଲେ, ପୁରା ମାନେ ଗୋରୁକୁ ସେମାନେ ଏକତ୍ରିତ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଗାଡି ଯାଉଥିଲା, ତାଙ୍କୁ ଏସ୍କର୍ଟ ନେଇ 16 ଯାତ୍ରା ରାଜପଥରେ ନେଇ ବାହାର ଜିଲ୍ଲାକୁ, ଯୋଉ ୱେଷ୍ଟବେଙ୍ଗଲ ହଉ, ବିହାର ହଉ କିମ୍ବା ଝାଡଖଣ୍ଡ ହଉ, ସେ ଜାଗାରେ ତସ୍କରୀ କରାଯାଉଥିଲା। ନିଶ୍ଚିତ ଇଏ ଗୋଟେ ବଡ ଟିମ୍, ବଡ ନେଟୱାର୍କ।
ପାର୍ଥ, ଟିକେ ଅଟକେଇବାକୁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ। ତେବେ ଖୋଲିବାରେ ଲାଗିଛି ଗୋ_ମାଫିଆ ଶେଖ୍ ତାଜୁଦ୍ଦିନର ବେଆଇନ ସାମ୍ରାଜ୍ୟର ଗୁମର। ଦୀର୍ଘ ବର୍ଷ ଧରି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ଚଳାଇଥିଲା ବେଆଇନ ଗୋ ଚାଲାଣ। ଗୋରୁ ଗାଡ଼ିକୁ ଅନ୍ୟ ରାଜ୍ୟକୁ ପଠାଇବା, ଅନ୍ୟ ରାଜ୍ୟରୁ ଗୋରୁ ଆଣିବା ଭଳି ବେପାର ବେଆଇନ ଭାବେ ଚଳାଇ ଆସୁଥିଲା। ଏସବୁ ଭିତରେ ଭଦ୍ରକରେ market complex, Bhadrak Chandbali bypass road building କରି ଭଡ଼ାରେ ବି ଲଗାଇଛି। ବର୍ଷକୁ କୋଟି କୋଟି ଟଙ୍କା ବେପାର କରୁଥିବା ଶେଖ୍ ତାଜୁଦ୍ଦିନର ରାଜ୍ୟର ଅନ୍ୟ ସହରରେ ବି ରହିଛନ୍ତି ସହଯୋଗୀ ବ୍ୟବସାୟୀ। ଆଜି ପୋଲିସକୁ ଶେଖ୍ ତାଜୁଦ୍ଦିନ ଘରୁ ମିଳିଛି 60 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର, ତା ସହିତ ଦୁଇଟି ସ୍କର୍ପିଓ ସିଜ୍ କରିଛି ପୋଲିସ। ସେହିପରି କେନ୍ଦୁଝର ସନ୍ତରପୁରରେ ଟିପୁ ସୁଲତାନଙ୍କ ଘରୁ 30 ଲକ୍ଷ ଟଙ୍କା ନଗଦ ମିଳିଛି। ତା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ମଧ୍ୟ ମିଳିଛି। ମୟୂରଭଞ୍ଜ ବିଷୟରେ ବ୍ୟବସାୟୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖରୁ 30 ଲକ୍ଷରୁ ଅଧିକ, ଝାରପୋଖରିଆରେ ବ୍ୟବସାୟୀ ସୁଜିତ ମହାନ୍ତିଙ୍କ ପାଖରୁ 32 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମିଳିଛି। ସେହିଭଳି ଯାଜପୁରରେ ରେଡ୍ ହୋଇଥିବା ବ୍ୟକ୍ତି ଘରୁ 1,65,500 ଟଙ୍କା ମଧ୍ୟ ମିଳିଛି। ତେବେ ପାର୍ଥ, ଇଏ ସବୁ ଅନେକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି, ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ତାଜୁଦ୍ଦିନର ଅନେକ ସହଯୋଗୀ ଯେମିତି ଆମେ ଆଲୋଚନା କରୁଥିଲେ ରହିଛନ୍ତି। ଯେହେତୁ ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି ଯେ 20 ବର୍ଷରୁ ଅଧିକ ତାର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର ସେ କରିଛି, ଅଧିକ ସମୟ ହେଇଗଲାଣି, ୟା ଭିତରେ କୋଟି କୋଟି ଟଙ୍କା, ପ୍ରକୃତରେ କେତେ ଟଙ୍କା ତ ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ କରାଯାଇ ନାହିଁ। ଅନେକ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ କଥା ଆପଣ ଯେମିତି କହୁଥିଲେ ଭଡ଼ା ସୂତ୍ରରେ ମଧ୍ୟ ଲାଗିଛି। ଆଉ କ'ଣ କ'ଣ ସବୁ ଖୋଳିବାରେ ପାଇଲାଣି ପୋଲିସ ଖୋଳିବା ପରେ?
ଦେଖନ୍ତୁ, କେନ୍ଦୁଝର ପୋଲିସ ଯେତେବେଳେ ଆସିଥିଲା, ପ୍ରଥମେ ତାଙ୍କୁ ତାଙ୍କର ସମ୍ପତ୍ତି ଜବତ କରିବାକୁ ଆସିଥିଲା। ତାର ଘରେ ପଶିଥିଲା, ପ୍ରାରମ୍ଭିକ ସୂଚନା ସେ ପାଇନଥିଲା। କିନ୍ତୁ ଯେତେବେଳେ ପୁଳା ପୁଳା ଟଙ୍କା, ଦେଖନ୍ତୁ, ପୁଳା ପୁଳା ଟଙ୍କା ଆମେ ଯାହା ଭିଜୁଆଲ ନେଇଥିଲୁ, ଯେ ଭିଜୁଆଲରେ 7 ଜଣ ପୋଲିସ ଅଧିକାରୀ ଟଙ୍କା ଗଣିଥିଲେ, ମେସିନ 2ଟା ଲାଗିଥିଲା ଏବଂ ସୁନା ଓଜନ କରିବା ପାଇଁ ମଧ୍ୟ 2ଟା ମେସିନ ଲାଗିଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟଙ୍କା ପୁଳା ପୁଳା ଗଚ୍ଛିତ ଅଛି। ଯେତେବେଳେ ପୋଲିସ କଷ୍ଟଡିକୁ, ଯେତେବେଳେ ରାଜନକୁ ନିଆଯିବ, ସେ ଅନୁସାରେ ସ୍ପଷ୍ଟ ହବ। ଦେଖନ୍ତୁ, କେନ୍ଦୁଝର ପୋଲିସର ଯୋଉ ଅଛନ୍ତି, ଯେ ଯୋଉ ସଦର ଥାନାର ଯେ ଟାଉନ ଅଧିକାରୀ ଅଛନ୍ତି, ସେ ମଧ୍ୟ ତାଙ୍କ ଘର ଚାରିପାର୍ଶ୍ୱରେ ଯୋଉ ମାଟି ଅଛି, ମାଟିକୁ ମଧ୍ୟ ମେଟାଲ ଡିଟେକ୍ଟର ମାଧ୍ୟମରେ ଦେଖୁଥିଲେ, କାଳେ ଟଙ୍କା ପୋତି ରଖିଥାଏ ବୋଲି। ଦେଖିଥିବେ ମୋ ପଛପଟେ 2ଟି ସ୍କର୍ପିଓ ଅଛି। ଏ ସ୍କର୍ପିଓ ଘୋଡା ଯାଇଥିଲା ଏବଂ ତା ଉପରେ କିଛି ଛଣ ନଦା ଯାଇଥିଲା। ସେ ଜାଗାରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା, ଖୋଲିଥିଲା, ଦେଖିଥିଲା, କାଳେ ସେଠିକି ଟଙ୍କା କିଛି ବାହାରିବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପୋଲିସର ଗୋଟେ ବଡ ଗୋଟେ ଗୋ_ମାଫିଆ ଉପରେ ଗୋ
ପାର୍ଥ, ଏବେ ସୁଦ୍ଧା ତ ଲିଙ୍କ ମିଳିଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଆଉ ଯାଜପୁର, ଇଏ 4 ଜିଲ୍ଲାର ଲିଙ୍କ ମିଳିଛି। ଆଉ ଅନ୍ୟ ଜିଲ୍ଲାରେ ମଧ୍ୟ ତାଜୁଦ୍ଦିନର ଲିଙ୍କ ରହିଥାଇପାରେ କି, ଇଏ ଅନୁମାନ କରୁଛି କି ପୋଲିସ ବର୍ତ୍ତମାନ ସମୟରେ? ଏବେ ଖୋଲୁଛି ଗୋ_ମାଫିଆ ସାମ୍ରାଜ୍ୟର ଗୁମର। ପୋଲିସ ଯେତେବେଳେ ଚଢ଼ାଉ କରିଛି ବିଭିନ୍ନ ଜିଲ୍ଲାରୁ ମଧ୍ୟ ବର୍ତ୍ତମାନ ସମୟରେ ତାର ଲିଙ୍କ ତାଜୁଦ୍ଦିନର ସାମ୍ନାକୁ ଆସୁଛି ଏବଂ ଲକ୍ଷାଧିକ ଟଙ୍କାର ମାଲିକ ତାଜୁଦ୍ଦିନ। ଅନ୍ୟ ସ୍ଥାନରୁ ମଧ୍ୟ ମିଳୁଛି ଏମିତି ଲକ୍ଷାଧିକ ଟଙ୍କା ତାର ସହଯୋଗୀ ମାନଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପାର୍ଥ ସାରଥୀ ଆମ ସହଯୋଗୀ ଲଗାତାର ଭାବରେ ଆମକୁ ସୂଚନା ପ୍ରଦାନ କରୁଛନ୍ତି କେଉଁଭଳି ଭାବରେ କେନ୍ଦୁଝର ପୋଲିସ ତରଫରୁ ଚଢ଼ଉ ଜାରି ରହିଛି ତାଜୁଦ୍ଦିନର ଘରେ, ମୁଲ୍ଲାସାହି ସ୍ଥିତ ଘରେ, ଏବଂ ରେଡ୍ ସମୟରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ମିଳିଥିବାର ସୂଚନା ମିଳୁଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.